ଆମର ଯିଏ ପ୍ରତିଷ୍ଠାତା ହରିବାବୁ ଆଉ ଆମର ଯିଏ ସଭାପତି ଶେଷଦେବ ଅଛନ୍ତି, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଜି ଆସି ଏଠି ସମ୍ମାନିତ ଅତିଥି ଭାବରେ ପହଞ୍ଚିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜନେତା ଯେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେ ଜାଗାରେ ଆମର ସାମାଜିକ କର୍ମୀ ଆଉ ମାନେ ଭାଇ ଭଉଣୀମାନେ ପହଞ୍ଚି ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ଆପଣ ଦେଖନ୍ତୁ, କେତେ ଯୁବଗୋଷ୍ଠୀ, ଯୁବକ ଯୁବତୀମାନେ ପ୍ରେରିତ ହୋଇ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଆଗେଇ ଆସିଲେଣି। ନିଜର ପାଠପଢ଼ା ସହିତ ନିଜର ଫୁର୍ସତ ସମୟରେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି କୋଣ ଅନୁକୋଣରୁ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାୟଗଡ଼ା, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀକୁ ଅନୁକୋଣରୁ ବହୁତ ଜିଲ୍ଲାରୁ ଆପଣ କୋଷ୍ଟାଲ ବେଲ୍ଟରୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରୁ ମଧ୍ୟ ଏଠି ଆସି ପହଞ୍ଚଛନ୍ତି। କ'ଣ ପାଇଁ ନା ଟିକେ ଏତେ କାମ କରୁଛନ୍ତି, ଟିକେ ସମ୍ମାନ ପାଇବା ପାଇଁ ଏଠିକି ଆସିଛନ୍ତି। ତେଣୁ ଆପଣମାନଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଏତିକି ସୂଚନା ଦେବାକୁ ଚାହେଁ, ଯୁବଗୋଷ୍ଠୀମାନଙ୍କୁ ଆଗେଇ ଆସନ୍ତୁ, ସମସ୍ତେ ମିଶି କାମ କରିବା ଏବଂ ଗୋଟେ ସୁନାର ଓଡ଼ିଶା ଗଢ଼ିବା।
ଆଜି ଆମେ ମା'ମଙ୍ଗଳାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ଆମେ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ସଂଗଠନକୁ ଡାକିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ସମ୍ବର୍ଦ୍ଧିତ କରିବାର ମୁଖ୍ୟ କାରଣ ହେଉଛି, ଯେଉଁଭଳି ଭାବରେ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସମାଜସେବୀମାନେ ପହଞ୍ଚି ବିଭିନ୍ନ ବିପଦ ସମୟରେ ପହଞ୍ଚି ସହଯୋଗର ହାତ ବଢ଼େଇଛନ୍ତି ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ଆଜି ନିମନ୍ତ୍ରଣ କରିଛୁ। କେଉଁଭଳି ଭାବରେ ଗରିବ ଅସହାୟମାନେ ଲୋକମାନେ ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ପାଇବେ, ଏହା ହେଉଛି ଗୋଟେ ମାଧ୍ୟମ। ଏହି ମାଧ୍ୟମରେ ଆମେ ଆଗକୁ କିଭଳି ଭାବରେ ସେମାନଙ୍କୁ ପହଞ୍ଚେଇ ପାରିବୁ, ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚେଇ ପାରିବୁ, ଏହା ଆମର ଏକ ପ୍ରୟାସ।